ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅରୁଆ ଡାଲମାର ରେସିପି। ଆପଣମାନେ କାର୍ତ୍ତିକ ମାସରେ ମଧ୍ୟ ବନେଇକି ଖାଇବେ କିମ୍ବା ଯେକୌଣସି ଗଣେଶ ପୂଜା ହେଲା କି ସରସ୍ୱତୀ ପୂଜା କିମ୍ବା ଆପଣଙ୍କ ଘରେ ଯେକୌଣସି ପୂଜାରେ ଆପଣମାନେ ଏହି ଅରୁଆକୁ ବନେଇ ଖାଆନ୍ତୁ। ଏହା ସମ୍ପୂର୍ଣ୍ଣ ଗୁଆ ଘିଅରେ ବନା ହୋଇଛି, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏହିପରି ଅରୁଆ ବନେଇ ଖାଆନ୍ତୁ, ଦେଖିବେ ଅରୁଆ ଖାଇବାକୁ ଆପଣ କେବେ ଭୁଲିବେ ବି ନାହିଁ। ଦେଖନ୍ତୁ, ମୁଁ ଏଠି ଅରୁଆ ଭାତ ବନେଇବା ପାଇଁ 2 ଗ୍ଲାସ୍ ଚାଉଳ ନେଇଛି। ମୁଁ ମାପିକି ଯେଉଁ 2 ଗ୍ଲାସରେ ଯେଉଁ 2 ଗ୍ଲାସ୍ ଚାଉଳ ନେଇଥିଲି, ସେଇ ଗ୍ଲାସରେ ମୁଁ 4 ଗ୍ଲାସ୍ ପାଣି ନେଇଯିବି। ଦେଖନ୍ତୁ, ଅରୁଆରେ ପକାଇବା ପାଇଁ ପ୍ରଥମେ ଏହାର ଟେଷ୍ଟ ଆଣିବା ପାଇଁ ପାନମଧୁରୀ 1 ଚାମଚ ମୁଁ ଏଥିରେ ଭଲ ଭାବରେ କୁଟିକି ନେଇଯାଇଛି। ଗୁଣ୍ଡ କରିକି ନେବେନି, ଛେଚିକି ନେବେ। ଏବଂ 2ଟି ଅଳେଇଚ ମୁଁ ଏଠାରେ ଛେଚିକି ନେଇଯାଇଛି। ଦେଖନ୍ତୁ, ମୁଁ ଯେତିକି ଅରୁଆ ଚାଉଳ ନେଇଥିଲି ତା'ର 2 ଗୁଣା ମୁଁ ପାଣି ନେଇଗଲି। 2 ଗ୍ଲାସ୍ ଅରୁଆ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠାରେ 4 ଗ୍ଲାସ୍ ପାଣି ନେଇଛି। କମ୍ ପାଣି କିମ୍ବା ବେଶୀ ପାଣି ନେବେ ନାହିଁ, କାରଣ ପାଣିରେ ଅନୁଯାୟୀ ହିଁ ଆମର ଅରୁଆଟି ବହୁତ ଭଲ ଆସିଥାଏ। କେବଳ ଝୁରା ଝୁରା ହେଇଯିବ ଆମ ଅରୁଆଟି ଘିଅ ପଡ଼ିବା ଦ୍ୱାରା। ଦେଖନ୍ତୁ, ମୁଁ ଏଇ ପାଣିରେ ବର୍ତ୍ତମାନ ଯେଉଁ ପାନମଧୁରୀ ଏବଂ ଅଳେଇଚ ନେଇଥିଲି ପକାଇଦେଲି ଏବଂ ଏଠାରେ ଯେଉଁ ତେଜପତ୍ର ନେଇଥିଲି ମଧ୍ୟ ତାକୁ ପକାଇଦେଲି। ଦେଖନ୍ତୁ, ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି ଏବଂ 1 ଚାମଚ ଲୁଣ ସ୍ୱାଦ ଅନୁସାରେ ମୁଁ ଏଠାରେ ପକାଇଦେଲି। ଆପଣ ଚାଉଳ ଅନୁଯାୟୀ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇବେ। ଦେଖନ୍ତୁ, ମୁଁ ଦେଶୀ ଘିଅ ଗୋଟେ ଫୁଲ୍ ଚାମଚ ନେଇଛି। ଏଥିରୁ ଅଧା ଘିଅ ମୁଁ ଏଇ ପାଣିରେ ପକାଇଦେଲି ଏବଂ ଏହାପରେ ଭାତ କମ୍ପ୍ଲିଟ୍ ହୋଇସାରିଲା ପରେ ହିଁ ମୁଁ ଏଇ ଘିଅଟିକୁ ପକାଇବି। ଏଥିରେ ଭାତରେ ପକାଇବା ପାଇଁ ମୁଁ ଏଠାରେ ଦେଖନ୍ତୁ କିଛି ଡାଲଚିନି ନେଇଛି। ଏହାକୁ ଛେଚିକି ଗୁଣ୍ଡ କରି କିମ୍ବା ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ଭଲ ଭାବରେ ଗୁଣ୍ଡ କରି ପକାଇବେ। ଏହାକୁ ଦୁଇଟି ଜିନିଷରେ ବ୍ୟବହାର କରିବେ, ଅରୁଆ ଏବଂ ଡାଲମାରେ। ଦେଖନ୍ତୁ, ଏହାକୁ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି ଏବଂ ଚାଉଳକୁ ମଧ୍ୟ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଛି। ମୁଁ ଏହାକୁ ଭଲ ଭାବରେ ଫୁଟେଇ ଦେଲି। ଦେଖନ୍ତୁ, ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଚାଉଳ ପକାଇଦେବା। ଚାଉଳ ପକାଇବା ପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ମନେ ରଖିବେ ଗୋଳାଇବେ, କେବେ ବି ଏହାର ଆଞ୍ଚ ନର୍ମାଲ୍ କରିବେ ନାହିଁ, କାରଣ ଏହା ନର୍ମାଲ୍ ହେଲେ ଚାଉଳଟି ଭିଜିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ପ୍ରଥମେ ଏହାକୁ ଭଲ ଭାବରେ ଫୁଟାଇ ନେଇଯିବା ଏବଂ ଏହାକୁ ଲଗାତାର ଏହିପରି ଗୋଳାଇ ଚାଲିବା। ଏହାକୁ କିଛି ସମୟ ଫୁଟିଗଲା ପରେ 5 ମିନିଟ୍ ଏହାକୁ ଫୁଟାଇବେ। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ମିଡ଼ିୟମ୍ କରିକି ଏହାକୁ ଗୋଳାଇ ଚାଲିବେ। ଯେତେବେଳେ ଆମର ଚାଉଳଟି ସବୁତକ ପାଣିକୁ ଭଲ ଭାବରେ ସୋକ୍ କରିଯିବ, ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଯେଉଁ ଡାଲଚିନି ନେଇଥିଲି ଏହାକୁ ଭଲ ଭାବରେ ମୁଁ କୁଟି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ଏହା ଉପରେ କିଛି ଡାଲଚିନି ପକାଇଦେବା। ଦେଖନ୍ତୁ, ମୁଁ ଏହା ଉପରେ କିଛି ଚିନି ପକାଇଦେଲି। ଆପଣମାନେ ପ୍ରସାଦ ବନାଇବାକୁ ଚାହୁଁଛନ୍ତି ତ ପୂଜା କରିବା ପାଇଁ, ଭଗବାନ ଠାକୁରଙ୍କ କତିରେ ଭୋଗ ଲଗାଇବା ପାଇଁ ଏଥିରେ ଚିନି ପକାଇ ପାରିବେ ଏବଂ ଚିନି ପକାଇଲେ ବି ଏହା ଅରୁଆର ସ୍ୱାଦ ଆହୁରି ଭଲ ଆସିବ। ମୁଁ ସେଥିପାଇଁ ଡାଲଚିନି ଗୁଣ୍ଡ ବି ଏହା ଉପରେ ପକାଇଦେଲି ଏବଂ ବଳିଥିବା ଦେଶୀ ଘିଅକୁ ମଧ୍ୟ ମୁଁ ଏଥିରେ ପକାଇଦେଲି। ଦେଖନ୍ତୁ, ଘିଅ ପକାଇବା ପରେ ଏହାକୁ ଭଲ ଭାବରେ ଗୋଳାଇ ଦେବେ। ଗୋଳାଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା କଭର୍ କରିକି ଛାଡ଼ିଦେବେ, କାରଣ ଏହା ଭିତରେ ଆମର ଚାଉଳଟି ବହୁତ ଟାଣ ଅଛି, ସେଥିପାଇଁ ଏହା ଭିତରେ ଆମର ଭାତଟି ଭଲ ଭାବରେ ରେଡ଼ି ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଡାଲମା ତିଆରି କରିବା। ଏହି ଅରୁଆ ପାଇଁ ଆପଣମାନେ ଏହିପରି ଡାଲମା ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଯାଇଛି ଭଲ ଭାବରେ ଚୋପା ଛଡ଼େଇ ବଡ଼ ଆଳୁଟି ଏବଂ ଗୋଟେ ବାଇଗଣ, କିଛି କଖାରୁ ମୁଁ କାଟିକି ନେଇଯାଇଛି। ଏହି ଅନୁସାରେ ଦେଖନ୍ତୁ, ମୁଁ ଏଠାରେ 200 ଗ୍ରାମ ଏଠାରେ ହରଡ଼ ଜାଇ ନେଇଛି। ଆପଣମାନେ ଏଥିରେ ମୁଗ ଡାଲି ବି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇ ଡାଲି ହିସାବରେ ମୁଁ ଏଠାରେ ଦେଖନ୍ତୁ ଆଉ କିଛି ପରିବା ନେଇଛି। ମୁଁ କିଛି ଫୁଲକୋବି ଏଥିରେ ପକାଇବି ଏବଂ ଗୋଟେ କଦଳୀ ଦେଖନ୍ତୁ ମୁଁ ଏହିପରି ଭଲ ଭାବରେ ଚୋପା ଛଡ଼େଇ କାଟିକି ନେଇଯାଇଛି ଏବଂ ଏଥିରେ କିଛି ଝୁଡ଼ଙ୍ଗ ଛୁଇଁ ପକାଇଦେବା। ଏବଂ ଦେଖନ୍ତୁ, ମୁଁ ଏଇ ଡାଲମାରେ କିଛି ତେଜପତ୍ର ପକାଇବି ଏବଂ 3ଟି ଟମାଟର ମୁଁ ଏଥିରେ ନେଇଯାଇଛି ପକାଇଦେବି। ଡାଲମା ପ୍ରସ୍ତୁତ କରିବାର ପ୍ରଣାଳୀ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏହିପରି ଡାଲମା ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଏହାକୁ ଏଥିରେ ଡାଲମାରେ ପକାଇବା ପାଇଁ କିଛି ଅଦାକୁ ଭଲ ଭାବରେ କୁଟିକି ନେଇଯାଇଛି ଛେଚିକି। ମୁଁ ଗୋଟେ ବଡ଼ ଖଣ୍ଡ ଅଦାକୁ ମୁଁ ଏଥିରେ ଛେଚିକି ନେଇଛି ଏବଂ ହେଙ୍ଗୁ ନେଇଛି ଏଠାରେ ଛୁଙ୍କ ଲଗାଇବା ପାଇଁ। ଲଙ୍କା ଜିରା ଗୁଣ୍ଡ ବନେଇକି ନେଇଛି। ଦେଖନ୍ତୁ, ଆପଣମାନେ ସଙ୍ଗେ ସଙ୍ଗେ ଲଙ୍କା ଜିରା ଗୁଣ୍ଡ ବନେଇକି ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ପ୍ରଥମରୁ ଲଙ୍କା ଜିରା ଗୁଣ୍ଡ ବନେଇକି ରଖିଥିଲି ଏବଂ ଏଥିରେ ପଛରେ ଡାଲଚିନି ମଧ୍ୟ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେଇଯାଇଛେ ଜଲ୍ଦି ବନେଇବା ପାଇଁ। ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଦେଇଦେଲି। ଡାଲିରେ ମୁଁ 3 ଗ୍ଲାସ୍ ପାଣି ଦେଇଛି। ଆମର ଜାଇ ହିସାବରେ ମୁଁ ଏଥିରେ ପାଣି ଦେଇଛି। ଏଥିରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ଏଠାରେ ତେଜପତ୍ର ମଧ୍ୟ ବର୍ତ୍ତମାନ ପକାଇଦେବା। ଅଦାକୁ ମଧ୍ୟ ଏହି ସମୟରେ ପକାଇଦେବା। ଏବଂ ଦେଖନ୍ତୁ, ମୁଁ ଏଠାରେ ଜାଇ ମଧ୍ୟ ଏହି ସମୟରେ ପକାଇଦେଲି, ହରଡ଼ ଜାଇ, ଏବଂ ଟମାଟରକୁ ଭଲ ଭାବରେ କାଟିକି ଏଥିରେ ପକାଇଦେବା। ମୁଁ ଏଥିରେ ଟମାଟରକୁ କାଟିକି ପକାଉଛି। ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ ଅରୁଆ ଡାଲମା ବନେଇ ଖାଇବାକୁ ଚାହୁଁଛନ୍ତି ତ ଏହିପରି ଅରୁଆ ଡାଲମା ନିଶ୍ଚିତ ବନାଇ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଏବଂ ଟେଷ୍ଟ ଲାଗିବ। ଏ ପଲଉ ଠାରୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଥିରେ ମୁଁ କଖାରୁ ଏବଂ କେବଳ କଖାରୁ ଏବଂ ଆଳୁ ଏବଂ ମୁଗ ଜାଇ ପକାଇ ଏହାକୁ ଗୋଟେ ହୁଇସିଲ୍ ଦେଇଦେଉଛି। ଗୋଟେ ହୁଇସିଲ୍ ସମ୍ପୂର୍ଣ୍ଣ ଦେବେ ନାହିଁ। ଗୋଟେ ହୁଇସିଲ୍ ଯଦି ଆପଣମାନେ ଦେଉଛନ୍ତି, ମୁଁ ଏଥିରେ କିନ୍ତୁ ଗୋଟେ ହୁଇସିଲ୍ ଦେବି ଏବଂ ଅଧାରୁ ଏହାକୁ ଖୋଲିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏହାକୁ ଗୋଟେ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଗ୍ୟାସ୍ର ଫ୍ଲେମ୍କୁ ଡାଲମାଟି ପ୍ରଥମେ ଆମେ ମୁଁ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ ଏହାକୁ ଖୋଲି ଦେଉଛି ଏବଂ ଖୋଲିବା ଭିତରେ ଆମର ଏହା ଭିତରେ ଯେତେ ଗରମ ଥିଲା ଏହା ଭଲ ଭାବରେ ଫୁଟୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପୁଣି ଥରେ ଅନ୍ କରିଦେବା ଏବଂ ଏଥିରେ ଆମେ ବାକି ଥିବା ପରିବାକୁ ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ବାକି ତକ ପରିବା ବାଇଗଣ, ଝୁଡ଼ଙ୍ଗ ଏବଂ ଫୁଲକୋବି ଯାହା ଥିଲା ମୁଁ ସବୁତକ ପକାଇଦେଲି। ପକାଇବା ପରେ ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳାଇ କିଛି ସମୟ କଭର୍ କରିକି ଫୁଟାଇ ନେଇଯିବେ। ମୁଁ ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରି ଫୁଟାଇ ନେଇଯାଉଛି। ଏହି ସମୟ ମଧ୍ୟରେ ଆମର ବାଇଗଣ ଏବଂ କୋବି ଯାହା ଆମେ ପଛରେ ପକାଇଥିଲେ ଏହା ବହୁତ ଭଲ ଭାବରେ ଫିଟିଯିବ। ସବୁତକ ଯଦି ଆମେ ଡାଲମାରେ ପ୍ରଥମରୁ ପକାଇଦେବା ତ ଆମର ପ୍ରେସର୍ କୁକର୍ରେ ବନାଉଛନ୍ତି ତ ସେଥିପାଇଁ ବହୁତ ଜଲ୍ଦି ଆମର ଏହା ସିଝିଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ଏହାର କଭର୍ ଦେଇକି ମୁଁ ଛାଡ଼ି ଦେଉଛି। ମୁଁ ଏହାକୁ 10 ମିନିଟ୍ ଭଲ ଭାବରେ ଫୁଟାଇବା ପରେ ହିଁ ଏହାକୁ କଭର୍ କରିଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସଙ୍ଗେ ସଙ୍ଗେ ଅଫ୍ କରିଦେଇଛି। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ଏହାର ହୁଇସିଲ୍ ତ ଏହା ଭିତରେ ନାହିଁ, ସେଥିପାଇଁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏହା ଭିତରେ ଭଲ ଭାବରେ ଆମର ପରିବାଟି ସିଝିଯିବ। ଏବଂ ଛୁଙ୍କ ଲଗାଇବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି ଏବଂ ଏଥିରେ ପଛରେ ଆମେ ଏଥିରେ ଘିଅ ପକାଇବା। ଫୁଟଣ ଫୁଟାଇବା ପାଇଁ ଦେଖନ୍ତୁ, ମୁଁ କିଛି ପଞ୍ଚ ଫୁଟଣ ନେଇଛି, ଗୋଟେ ଚାମଚ ଜିରା ନେଇଛି ଏବଂ ଗୋଟା ଲଙ୍କା କିଛି ମୁଁ ନେଇଛି। ହେଙ୍ଗୁ ମଧ୍ୟ ଏଠାରେ ପକାଇଦେବା। ଡାଲମାରେ ମଧ୍ୟ ସ୍ୱାଦ ପାଇଁ କିଛି ଚିନି ପକାଇଦେବା। ଦେଖନ୍ତୁ, ଆପଣମାନେ ଚାହିଁବେ ତ ଡାଲମାରେ ନଡ଼ିଆ ମଧ୍ୟ କୋରିକି ପକାଇ ପାରିବେ। ନଡ଼ିଆ କୋରିକି ପକାଇଲେ ଏ ଡାଲମାର ସ୍ୱାଦ ଆହୁରି ବି ଭଲ ଆସିବ। ଦେଖନ୍ତୁ, ଆମର ଡାଲି ଏବଂ ଏଥିରେ ପଡ଼ିଥିବା ଟମାଟର ଆଳୁ ଭଲ ଭାବରେ ସିଝିଯାଇଛି, କଖାରୁଟି ମଧ୍ୟ ଭଲ ଭାବରେ ସିଝିଯାଇଛି। କିନ୍ତୁ ଆମେ ପଛରେ ଯେଉଁ କୋବି ଏବଂ ଛୁଇଁ ପକାଇଥିଲେ ଏହା ବହୁତ ଭଲ ଭାବରେ ରହିଛି। ଦେଖନ୍ତୁ, ଡାଲମାରେ ଆମର ପରିବା ବି ଭଲ ଭାବରେ ମେଲ୍ଟ ହୋଇନାହିଁ, କାରଣ ଏହିପରି ଡାଲମା ବନେଇ ଖାଇଲେ ହିଁ ଆମର ଡାଲମାର ସ୍ୱାଦ ବହୁତ ଭଲ ଆସିବ। ସବୁତକ ଏକାଥରେ ପକାଇଦେଲେ ବହୁତ ସିଝିଗଲେ ଡାଲମାର ସ୍ୱାଦ ବହୁତ ଭଲ ଆସିନଥାଏ। ଦେଖନ୍ତୁ, ମୁଁ ଛୁଙ୍କ ଲଗାଇବା ପାଇଁ ବର୍ତ୍ତମାନ ଏହାକୁ ଗୋଟେ ପ୍ୟାନ୍କୁ ଗରମ କରି ନେଇଯାଉଛି। ଦେଖନ୍ତୁ, ଏଥିରେ ମୁଁ କିଛି ରିଫାଇନ୍ ତେଲ ପକାଇଦେଲି। ରିଫାଇନ୍ ତେଲ ପକାଇ, କାରଣ ଛୁଙ୍କ ଲଗାଇବା ପାଇଁ ପ୍ରଥମେ ରିଫାଇନ୍ ତେଲ ପକାଉଛି। ଘିଅଟିକୁ ଆମେ ପଛରେ ପକାଇବା, କାରଣ ଛୁଙ୍କ ଲଗାଇଲେ ଆମ ଘିଅଟି କୁହୁଡ଼ି ଯାଇଥାଏ, ସେଥିପାଇଁ ଆମେ ପଛରେ ଏହାକୁ ପକାଇବା। ଦେଖନ୍ତୁ, ଲଙ୍କାଟି ଭଲ ଭାବରେ ପାଚିଗଲା ପରେ ଆମେ ଏଥିରେ ଫୁଟଣ ପକାଇଦେବା। ଦେଖନ୍ତୁ, ଫୁଟଣ ଏବଂ ଜିରା ମୁଁ ଏଥିରେ ପକାଇଦେଲି। ଫୁଟଣ ଏବଂ ଜିରା ପକାଇବା ପରେ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆମର ଫୁଟଣ ଏବଂ ଜିରାଟି ଭଲ ଭାବରେ ଫୁଟିବା ପରେ ହିଁ ଆମେ ଏଥିରେ ହେଙ୍ଗୁ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟଣ ଜିରା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି, କାରଣ ଆମ ଫୁଟଣଟି ପୋଡ଼ିଯିବ। ପୋଡ଼ିଗଲେ ଆମର ଡାଲମାର ବାସ୍ନା ଆସିବ ନାହିଁ ଛୁଙ୍କର। ଦେଖନ୍ତୁ, ମୁଁ ଏଠାରେ ଛୁଙ୍କ କରିକି ପ୍ରେସର୍ କୁକର୍ରେ ଭଲ ଭାବରେ ଅଜାଡ଼ି ଦେଲି। ବର୍ତ୍ତମାନ ଆମେ ଏହାକୁ ଗ୍ୟାସ୍ ଉପରେ ରଖିକି ଭଲ ଭାବରେ ଫୁଟାଇକି ନେଇଯିବା। ମୁଁ ଏଥିରେ ଆଉ କିଛି ପାଣି ଦେବି, ସେଥିପାଇଁ ଦେଖନ୍ତୁ ମୁଁ ଏଥିରେ କିଛି ପାଣି ନେଇଗଲି ପ୍ୟାନ୍ରେ। ଏହା ଏଥିରେ ବହୁତ ତେଲ ଲାଗିଛି ଏବଂ ଯେଉଁ ଆମ ଫୁଟଣ ଫୁଟେଇଥିଲେ ଏହା ଚାରିପଟରେ ଭଲ ଭାବରେ ଲାଗିଯାଇଛି, ସେଥିପାଇଁ ମୁଁ ଅଳ୍ପ ପାଣି ଏଥିରେ ଗରମ କରି ଦେଇଦେଉଛି। ଦେବା ପରେ ଦେଖନ୍ତୁ, ଆମେ ଡାଲମାଟିକୁ ପ୍ରେସର୍ କୁକର୍ ଉପରେ ଆମେ ଗ୍ୟାସ୍ ଉପରେ ବସାଇ ଭଲ ଭାବରେ ଫୁଟାଇବା, କାରଣ ଆମେ ଛୁଙ୍କ ଲଗାଇବା ପରେ ମଧ୍ୟ କିଛି ସମୟ ଫୁଟାଇବା ଦରକାର। ସେଥିପାଇଁ ଦେଖନ୍ତୁ, ଫୁଟାଇବା ସମୟରେ ମୁଁ ଏଥିରେ ଗରମ ଯେଉଁ ଡାଲଚିନି ଗୁଣ୍ଡ କରିକି ନେଇଥିଲି ଏହାକୁ ପକାଇଦେଲି ଏବଂ ଆମେ ଯେଉଁ ଲଙ୍କା ଜିରା ଗୁଣ୍ଡ ବନେଇକି ନେଇଥିଲେ ଏହାକୁ ପକାଇଦେବା। ଫୁଟିବା ସମୟରେ ହିଁ ଏହାକୁ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ପକାଇବା ପରେ ଭଲ ଭାବରେ ଗୋଳାଇ ସଙ୍ଗେ ସଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, ଆମର ତଡ଼କା ଡାଲମା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମର ଅରୁଆ ଏବଂ ଡାଲମା ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆପଣମାନେ ଏହିପରି ଅରୁଆ ଡାଲମା ଘରେ ନିଶ୍ଚିନ୍ତ ଭାବରେ ବନାଇ ଖାଆନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠାରେ ଆମର ଅରୁଆଟି ଘିଅ ପଡ଼ିବା ପରେ କେତେ ଭଲ ଭାବରେ ଝୁରା ଝୁରା ହୋଇଯାଇଛି। ଏପରି ସ୍ୱାଦିଷ୍ଟ ଅରୁଆ ଏବଂ ଡାଲମା ବହୁତ ଭଲ ଲାଗିବ। ଏହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଏହି ଅରୁଆଟି ଆମର ଠାକୁରଙ୍କ ପାଖରେ ଭୋଗ ଲାଗି ହେବାରେ ଫେମସ୍ ଅଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ଏହି ଅରୁଆ ଡାଲମାକୁ ନିଶ୍ଚିନ୍ତ ଭାବରେ ଘରେ ବନାଇ ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ବତାନ୍ତୁ କି ଆପଣମାନଙ୍କୁ ଏହି ଅରୁଆ ଡାଲମାର ରେସିପି କେମିତି ଲାଗିଲା ଏବଂ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖିକି ଲାଇକ୍ କରନ୍ତୁ।